କାମରେ ସାହାଯ୍ୟ କରିବ ବୋଲି ଆଣି ପାଖରେ ରଖିଲେ। ନିଜ ଲୋକଙ୍କଠାରୁ ମଧ୍ୟ ଅଧିକ ବିଶ୍ୱାସ କରିଥିଲେ। ଭରସା କରି ଘରର ସମସ୍ତ ଚାବି ଦେଇ ଅଧିକାଂଶ ସମୟ ବାହାରକୁ ଚାଲି ଯାଉଥିଲେ। ସହାୟିକା ହୋଇଥିଲେ ମଧ୍ୟ ଦୀର୍ଘ 8 ବର୍ଷ ଧରି ନିଜ ପରିବାର ଲୋକଙ୍କ ପରି ଭଲ ପାଉଥିଲେ। ହେଲେ ଲୋଭ ଆଗରେ ଫିକା ପଡ଼ିଗଲା ସମ୍ପର୍କ। ଲୋଭ ନ ସମ୍ଭାଳି ସହାୟିକା ଜଣକ ଧୀରେ ଧୀରେ ଲୁଟି ଚାଲିଲେ ସମସ୍ତ ଗହଣା। ହେଲେ ବେଶୀ ଦିନ ଆଉ ସତ ଲୁଚି ରହିଲା ନାହିଁ। କୌଣସି କାରଣରୁ ମାଲିକାଣୀ ଆଲମିରା ଖୋଲିଲା ବେଳେ ସତ ସାମ୍ନାକୁ ଆସିଗଲା। ଘଟଣା ଘଟିଛି ଭୁବନେଶ୍ୱର ପାହାଳ ଅଞ୍ଚଳରେ। ଭୀମଟାଙ୍ଗି ହାଉସିଂ ବୋର୍ଡରେ ରହୁଥିବା ଗଞ୍ଜାମର ପୁଷ୍ପା ବେହେରା ନାମକ ଜଣେ ମହିଳା ପାହାଳ ଅଞ୍ଚଳର ଡକ୍ଟର ଦେବଶ୍ରୀ ଦାସଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରି ଆସୁଥିଲେ। ଡକ୍ଟର ଦାସ ଘରେ ନଥିବାର ସୁଯୋଗ ନେଇ ସେ ଧୀରେ ଧୀରେ ତାଙ୍କର ସମସ୍ତ ଅଳଙ୍କାର ଲୁଟିବାରେ ଲାଗିଥିଲେ। ହେଲେ ଗତ 1 ତାରିଖ ଦିନ କୌଣସି କାରଣରୁ ଡକ୍ଟର ଦାସ ଆଲମିରା ଖୋଲିବାରୁ ଅଳଙ୍କାର ନଥିବା ଦେଖିଥିଲେ। ଏହାପରେ ତୁରନ୍ତ ସେ ପୋଲିସ ପାଖରେ ଅଭିଯୋଗ କରିଥିଲେ। ସିଧାସଳଖ ପୁଷ୍ପାଙ୍କ ଉପରେ ତାଙ୍କର ସନ୍ଦେହ ହୋଇଥିବା ନେଇ ସେ ପ୍ରକାଶ କରିଥିଲେ। ପାହାଳ ଥାନା ପୋଲିସ ପୁଷ୍ପାଙ୍କୁ ଉଠାଇ ନେଇ ପଚରା ଉଚରା କରିବା ପରେ ପ୍ରଥମେ ସେ ସତ ମାନିନଥିଲେ, ମାତ୍ର ପରେ ସେ ସମସ୍ତ ଗହଣା ଚୋରି କରି ନେଇଥିବା ସ୍ୱୀକାର କରିଥିଲେ। ବର୍ତ୍ତମାନ ସେ ନେଇଥିବା ସମସ୍ତ ଉଦ୍ଧାର କରିଛି।